ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି। ଗାଁଠୁ ଆରମ୍ଭ କରି ସହରର ପ୍ରତ୍ୟେକ ମହିଳାଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗାଁ ଓ ସହରରେ ଏସ୍ଏଚ୍ଜି ସଂଗଠନ କରି ସେହି ସଂଗଠନକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେହି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ସହରରେ ଥିବା ମହିଳାଙ୍କ ବିକାଶ ପାଇଁ ମୁକ୍ତା ଯୋଜନା ମାଧ୍ୟମରେ ଆସୁଥିବା ସୁବିଧା ପାଇପାରୁନାହାନ୍ତି ମହିଳା। ତେଣୁ ଏହି ଯୋଜନାର ଆରଟିଆଇ ରିପୋର୍ଟ ମାଗିବା ପାଇଁ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଏସ୍ଏଚ୍ଜି ମହିଳା। ଗାଁ ଗାଁରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏସ୍ଏଚ୍ଜି ସଂଗଠନ ଦ୍ୱାରା ମହିଳାମାନଙ୍କୁ ଗାଁରେ କୁକୁଡ଼ା ଚାଷ, ପନିପରିବା ଚାଷ ପାଇଁ ଟଙ୍କା ଖର୍ଚ୍ଚ ହେଉଛି। ଠିକ୍ ସେହିଭଳି ସହରଗୁଡ଼ିକରେ ମଧ୍ୟ ଏସ୍ଏଚ୍ଜି ସଂଗଠନ କରି ମୁକ୍ତା ଯୋଜନା ମାଧ୍ୟମରେ ଜିଲ୍ଲାରେ ପୋଖରୀ, ଜଳ ସଂରକ୍ଷଣ କାମ ଭଳି ଅନେକ କାମ ଏହି ମହିଳାମାନଙ୍କୁ ଦିଆଯାଉଛି। କିନ୍ତୁ କାମଗୁଡ଼ିକର ୱାର୍କ ଅର୍ଡର ନ ପାଇବା ସହ ମହିଳାମାନେ ସଠିକ୍ କାମ ପାଇପାରୁନାହାନ୍ତି। ଯେଉଁ କାମ ହେଉଛି, ସେହି କାମର ପଇସା ମଧ୍ୟ ପାଉନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ସେହି ବିଲ୍ ବିଷୟରେ ସରକାରୀ ବାବୁମାନଙ୍କୁ କିଛି ପଚାରିଲେ ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଉଥିବାର ଅଭିଯୋଗ ସେମାନେ କରିଛନ୍ତି। କିଛି କାମ ସରିଲେ ବିଲ୍ କରିବା ସମୟରେ 20ରୁ 30 ହଜାର ଟଙ୍କା ରଖି ପଇସା ଦିଆଯାଉଥିବା ଅଭିଯୋଗ କରି ସମ୍ପୂର୍ଣ୍ଣ କାମର ଆରଟିଆଇ ପାଇଁ ମହିଳାମାନେ ଦାବି କରିଛନ୍ତି।
ମୋର ତ ମୁଁ ତିନି ଚାରି ଥର କାମ ନେଲିଣି। ଗୋଟେ ୱାର୍ଡ଼ ଅଫିସ୍ ଗୋଟେ ନେଇଥିଲି ବିଲ୍ଡିଂଟା, ଆଉ ଗୋଟେ ନେଲି ମିଶନ ଶକ୍ତି ଘର, ଆଉ ରେନ୍ ୱାଟର ହାର୍ଭେଷ୍ଟିଂର ସେଇଟା ବି ନେଇଛି ଦୁଇଟା, ଏବେ ଦୁଇଟା ଚାରିଟା କାମ ନେଇଛି, ପାଞ୍ଚଟା କାମ। ତଥାପି କିଛି ପଇସା ବି ଭଲ ଆସୁନି। ପଚାରି ଆସିଲେ କହୁଛନ୍ତି 7.5 ଆସୁଛି, କିନ୍ତୁ 7.5 ଆମକୁ ଆସୁନି। 7 ଲକ୍ଷରେ ସେଇ 10,000 ଆସୁଛି। 7 ଲକ୍ଷର କାମ କଲେ ବି 10,000 ଟଙ୍କା ପାଉଛୁ 7.5 ହିସାବରେ। ଆଉ ଏବେ ଆସିଛି ଆମର ଯେଉଁ ରେନ୍ ୱାଟର ହାର୍ଭେଷ୍ଟିଂ କାମ, ସେଇଟା ଆସିଛି 78,000, କିନ୍ତୁ ଆମ ଖାତାକୁ ପୁଣି ଆସିବ 7.5 ହିସାବରେ 2,000 ଆସିବ ଖାତାକୁ। ତାପରେ ଆଉ ସବୁ ଟୋଟାଲ କାମର ବିଲ୍ ହେବ 35,000, 37,000, 40,000।
ଆଉ ବାକି ପଇସା କ'ଣ ଅଛି?
ଆଉ ବାକି ପଇସା ପରେ ଆମେ ଜାଣିପାରୁନୁ। ସେଇଥିପାଇଁ ଆମେ ଆଜି ଆସିଥିଲୁ ଇଓ ସାର୍ଙ୍କୁ ଭେଟ କରିବୁ। ଭେଟ ହେଲା ପରେ ତାଙ୍କଠୁ ଆମେ ଆରଟିଆଇ ପାଇଁ ଆପ୍ଲାଏ କରୁଛୁ।
ପିସି କାରବାର ଭାବୁଛନ୍ତି ବାକି ପଇସା ଯୋଉ?
ହଁ, ପିସି ହିସାବରେ ତ କାଟୁଛନ୍ତି 20,000, 30,000, 40,000 ଏମାନେ କାଟୁଛନ୍ତି। ସେଇଟା ଆମେ ରଖିଛୁ, ଆଡ଼ଭାନ୍ସ ରଖିଛୁ, କାହିଁକିନା ପରେ ଆମେ ସେଇଟା ଏମିତି ରିପେୟାରିଂ ପାଇଁ ଦେବୁ ବୋଲି କହୁଛନ୍ତି। ତାପରେ ଏମାନେ ବି ଆମେ ଆସିଲେ ବି ଭଲ ବ୍ୟବହାର ବି ଭଲ ଦେଖାଉନାହାନ୍ତି, ଫୋନ୍ କଲେ ରିସିଭ୍ କରୁନାହାନ୍ତି। ତାପରେ ବହୁତ ବିଲ୍ କଲାବେଳୁ ବହୁତ ହଇରାଣ କରୁଛନ୍ତି। କାମ କରିବାର 6 ମାସ ପର୍ଯ୍ୟନ୍ତ ବିଲ୍ ହେଇପାରୁନି।
ଏସ୍ଏଚ୍ଜି ମାଆମାନଙ୍କର ସମସ୍ୟା ନେଇକି ଆମେ ଆଜି ଆସିଥିଲୁ। ଆଉ ଏସ୍ଏଚ୍ଜି ମାଆମାନଙ୍କର ସମସ୍ୟା ହେଲା, ସେମାନେ ମୁକ୍ତା ଯୋଜନାରେ କାମ ପାଉଛନ୍ତି, କିନ୍ତୁ
ସନ୍ତୋଷ।
ୱାର୍କର ପାଉନାହାନ୍ତି। ଆଉ ଦୁଇରେ ହେଲା ତାଙ୍କର ବିଲ୍ ଠିକ୍ ଭାବରେ ହେଉନି, ବର୍ଷ ବର୍ଷ ଧରିକିରି ବିଲ୍ କରୁଛନ୍ତି। ଆଉ ତାଙ୍କର ଖାତାକୁ ବି 7.5 ତାଙ୍କର ଆସୁନି। ଆଉ ରହିଲା 20,000, 30,000, 40,000 ଏମିତି କଟା ହେଉଛି। ହେଲେ ଆମେ ସେଇଠି ସବୁ ତଥ୍ୟ ଜାଣିବା ପାଇଁ ଆମେ ଆଜି ମ୍ୟୁନିସିପାଲିଟି ଆସିଥିଲୁ ଆରଟିଆଇ ମାଗିବା ପାଇଁ। ଆରଟିଆଇ ତଥ୍ୟ ଆମକୁ ଆମେ ଦାବି କରୁଛୁ ଯେ ଆମକୁ ଆରଟିଆଇ ଦେବେ।
ଆପଣ ନାଁରେ କାମ ଆସୁଛି, ଆପଣ ଆକାଉଣ୍ଟରେ ପଇସା ଆସୁନି, କେମିତି କରୁଛି ଆପଣ ଜାଣିପାରୁନାହାନ୍ତି ନା କାମ ଆଉ କିଏ କରୁଛି ଆପଣଙ୍କର?
ଆମର କାମ ଆମେ ନିଜେ କଲେ ମଧ୍ୟ ନାହିଁ କି ଆମର ମାନେ ଠିକ୍ସେ ବିଲ୍ରେ ହେଉନି, ପଇସା ଆସୁନି। ଫେର କଣ୍ଟ୍ରାକ୍ଟ ମାନେ କାମ କଲେ ମଧ୍ୟ ଆମର ସେ 7.5% ଆମର ଖାତାକୁ ଆସୁନି।
କ'ଣ କହିଲେ?
କହିଲେ ମୁଁ ଏବେ ନୂଆରେ ଆସିଛି, ଆଉ ମୁଁ ଏସବୁ ତଥ୍ୟ ମୁଁ ତଦନ୍ତ କରିକିନା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ମୁଁ ଆସି ମାନେ ଏସବୁ ଭୁଲ ଆଉ ହେବନି, ଆଗକୁ ଯାହା ହେଇଯାଇଛି ହେଇଯାଇଛି, କିନ୍ତୁ ଏବେ ମୁଁ ଆସିଛି, ମୁଁ ଠିକ୍ ଭାବରେ ଏସବୁ ଯେମିତି ଏସ୍ଏଚ୍ଜି କାମ ପାଇବେ ସେଇଭଳିଆ ମୁଁ କରିବି ବୋଲିକି ପଦକ୍ଷେପ ନେବି।
ତେବେ ମାଲକାନଗିରି ଜିଲ୍ଲାରେ ଏସ୍ଏଚ୍ଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆସୁଥିବା ପଇସା ସେମାନେ ପାଇପାରୁନାହାନ୍ତି। ତେବେ ଏ ସମ୍ବନ୍ଧରେ ମାଲକାନଗିରି ପୌର ପରିଷଦ ଅଧିକାରୀଙ୍କୁ ପଚାରିବାରୁ ସେ ନୂଆରେ ଆସିଛନ୍ତି, ଏ ସମ୍ବନ୍ଧରେ ତଦନ୍ତ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ କିଛି ସରକାରୀ ବାବୁଙ୍କ ଅବହେଳା ଯୋଗୁଁ ମାଲକାନଗିରି ଜିଲ୍ଲାରେ ଏସ୍ଏଚ୍ଜି ମାମାନେ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହା ତଦନ୍ତ ସାପେକ୍ଷ।
ମୁଁ ତ ସେସବୁ ବିଷୟ କିଛି ଦେଖିନି। ଆଜି ଆମର ଜେଇମାନେ ବି ନାହାନ୍ତି, ଟ୍ରେନିଂ ଯାଇଛନ୍ତି।
ଆସିଲା ପରେ ମୁଁ ଡିଟେଲ୍ ତା'ର ଭେରିଫାଇ କରିବି। କଲା ପରେ ତା'ର ଷ୍ଟାଟସ୍ ରିପୋର୍ଟଟା ଗୋଟେ ମୁଁ। ସେମାନେ SHG ମା ମାନେ ଯେଉଁ ଆସୁଛନ୍ତି, ସେମାନେ କହୁଛନ୍ତି ଆମେ ୱାର୍କ ଅର୍ଡ଼ର ପାଉନୁ, କେତେ ଟଙ୍କା ଆସିଲା କ'ଣ ଆସିଲା ଆମେ କିଛି ପାଉନୁ। ସେଇ ଯାହା ଲେଖିଛନ୍ତି ଠିକ୍ ଅଛି। ମୁଁ ତ ଯେହେତୁ ନୂଆ ଆସିଲି, ତା'ର ଡିଟେଲ୍ ମୁଁ ଏନକ୍ୱାରି କରିବି। କଲା ପରେ ଯାହା ଆସିବ। ମୁଁ ତ କହିଲି, ସେସବୁ ଏନକ୍ୱାରି କଲେ ହିଁ ଜଣାପଡ଼ିବ ନା। ଏନକ୍ୱାରି ତ କରିବି ମୁଁ, ଠିକ୍ ଅଛି।
ମାଲକାନଗିରି ଜିଲ୍ଲାରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।